ବରମକେଳା ଶିଶୁବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଆନନ୍ଦ ଉତ୍ସାହର ସହିତ ପାଳିତ। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଅନ୍ତର୍ଗତ ବରମକେଳା ଶିଶୁବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଆଜି ଅତ୍ୟନ୍ତ ଉତ୍ସାହ ଆନନ୍ଦମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ସ୍ଥାନୀୟ ଲୋକମାନଙ୍କର ସକ୍ରିୟ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବରଗଡ଼ ବିଧାୟକ ଶ୍ରୀ ଅଶ୍ବିନୀ କୁମାର ଷଡ଼ଙ୍ଗୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନୈତିକ ଶିକ୍ଷା, ଶିଷ୍ଟାଚାର ଓ ଜାତୀୟ ସଂସ୍କାର ଗଢ଼ିବା ଦିଗରେ ଗୁରୁତ୍ୱ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରପାଲି ଏପିଇଓ ଶ୍ରୀ ଦୁର୍ଯୋଧନ ସିଂ ଏବଂ ବିଇଓ କାର୍ଯ୍ୟାଳୟ ବରପାଲିର ପୂର୍ବତନ ମୁଖ୍ୟ କ୍ଲର୍କ ଶ୍ରୀ ଜୟ କିଶାନ ସାହୁ ଉପସ୍ଥିତ ରହିଥିଲେ। ସଭାପତି ଶ୍ରୀ ବେଦପର ପ୍ରଧାନ ସ୍ୱାଗତ ଭାଷଣ ମାଧ୍ୟମରେ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ସମ୍ପାଦକ ଶ୍ରୀ ରଞ୍ଜିତ ପ୍ରଧାନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ନରେନ୍ଦ୍ର ରଣା ଶିକ୍ଷାଳୟର ବାର୍ଷିକ କାର୍ଯ୍ୟକଳାପ ଉପରେ ବିସ୍ତୃତ ବିବରଣୀ ପଠନ କରିଥିଲେ। ଯୁଗ୍ମ ସମ୍ପାଦକ ଶ୍ରୀ ସୁଦାମ ପୋଡ଼ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ସଫଳ କରିବାରେ ସମସ୍ତ ଗୁରୁଜୀ ଓ ଗୁରୁମାଙ୍କର ଗୁରୁତ୍ୱପୂର୍ଣ୍ଣ ସହଯୋଗ ରହିଥିଲା। ଏହି ଉତ୍ସବରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ସଭା ପରିଚାଳନା କରାଯାଇଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନାତ୍ମକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶକୁ ଆହୁରି ଆନନ୍ଦମୟ କରିଥିଲା।
ମୋ ନାଁ ସ୍ଥିତିପ୍ରଜ୍ଞା ପ୍ରଧାନ ଆଉ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମକେଳାର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ଆମର ଷଷ୍ଠ ବାର୍ଷିକ ଉତ୍ସବ ଚାଲିଥିଲା ଆଉ ଆଜି ମୋତେ ଯେତେ ଖୁସି ଲାଗୁଛେ, ସେତେ ଦୁଃଖ ବି ଲାଗୁଛେ। କାଁ କରି ବେଲେ ମୁଇଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଆଉ ଏଥର ମୋର ବିଦାୟ ସମୟ ଆଉ ଗୋଟେ ବରଷ ପରେ ଯାଇକି ଏଇଟା ହେସି ବେଲେ ଗୋଟେ ବରଷରେ ଆମେ ଯାହା ଶିଖିଥିସୁଁ, ସେ ସବୁ କଲାକେ ଆମେ ଏଇ ମଞ୍ଚ ଉପରେ ଉପସ୍ଥାପନ କରସୁଁ ଆଉ ବହୁତ ଖୁସି ବି ଲାଗ୍ସି।
ସ୍କୁଲରେ ଆପଣ ଯେତେବେଳେ ଅଷ୍ଟମ ଶ୍ରେଣୀ ବିଦାୟ ନେଲେ, ସ୍କୁଲର ବିଷୟରେ?
ଆମ ବିଦ୍ୟାଳୟରେ ମାନେ ପାଠପଢ଼ା ସହିତ ସଙ୍ଗୀତ, ବିଭିନ୍ନ କଳା, ବାଦ୍ୟ, ଯୋଗ, ସମସ୍ତ ଆଧ୍ୟାତ୍ମିକ ସମସ୍ତ ଶିକ୍ଷା ଦିଆଯାଇଥାଏ। ଆଉ ଆମ ବିଦ୍ୟାଳୟରେ ପାଠପଢ଼ା ସହିତ ବାକି ସମସ୍ତ।
ମୋର୍ ନାଁ ସୁଶ୍ରିତା ତ୍ରିପାଠୀ। ମୁଇଁ ଆମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଏ ବର୍ଷ ଆମର୍ ଲାଷ୍ଟ ବରଷ, ଆମେ ଅଷ୍ଟମ ଶ୍ରେଣୀର ପାଠ ପଢ଼୍ସୁଁ। ଆମକୁ ଯେତେ ବି ଖୁସ୍ ଲାଗୁଛେ ବାର୍ଷିକ ଉତ୍ସବ, ସେତେ ବି ଦୁଃଖ ଲାଗୁଛେ। ବର୍ଷେ ପରେ ଯାଇକିରି ଆମେ ବାର୍ଷିକ ଉତ୍ସବକେ ଆସିପାରସୁଁ। ସ୍କୁଲରେ ଆମକୁ ନୈତିକ, ବୌଦ୍ଧିକ ଏବଂ ସାମାଜିକ ସବୁ ଜିନିଷ ଶିଖାଯାଏସି। ପାଠପଢ଼ା ସହିତ ଖେଳକୁଦ, ଯୋଗ, ବ୍ୟାୟାମ, ନାଚ ସବୁ ଶିଖାଯାଏସି। ସ୍କୁଲନ ପଢ଼ିକରି ଆମେ ବହୁତ ଖୁସି ଅଛୁଁ। ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ସବୁ ଛୁଆମାନଙ୍କୁ ବହୁତ ସ୍ନେହ କରସନ୍, ଭଲସେ ପଢ଼ାସନ୍, ଭଲ୍ ଶିଷ୍ଟାଚାର ଶିଖାସନ୍। ସେଥିପାଇଁ ମୁଇଁ ସ୍କୁଲନ ପଢ଼ିକରି ନିଜକେ ଗର୍ବ ଅନୁଭବ କରୁଛେଁ ଆଉ ବହୁତ ଖୁସି ଅନୁଭବ କରସି।
ଆଉ ମୁଇଁ ଇ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଇ ବରଷ ପରେ ଆଉ 2-3 ମାସ ଗଲା ପରେ ଆମେ ଏଠାରେ ବିଦାୟ ନେଇକରି ପଲାମୁ। ତ ଇହାଦେ ଯେନ୍ ବାର୍ଷିକ ଉତ୍ସବଟା ଚଲୁଥିଲା, ସେତେବେଲେ ବହୁତ ଖୁସି ଲାଗୁଥିଲା। ହେଲେ ଯେତେବେଲେ ଏଇଟା ସରିଗଲା ବେଲେ ଲାଗଲା କି ଆମର୍ ବରଷଟା ହିଁ ସରିଯାଇଛେ। ଆଉ ଯଦି ଆର ବରଷ କିଏ କେନୁ ଥିବା କିଏ ଆନେ ଇନ ଭେଟ ପଡ଼ମୁ କି ନି ଯେ କିଏ ଆନେ, ହେଥିର ଲାଗି ମୋତେ ବହୁତ ଦୁଃଖ ଲାଗୁଛେ। ଆମ ବିଦ୍ୟାଳୟରେ ମୁଇଁ ପଢ଼ିକରି ବହୁତ ଗର୍ବିତ ଅଛେଁ, କାରଣ ଏଇଟାକି ଗୋଟେ ବିଦ୍ୟାଳୟ କୁହା ନାଇଁ ଯାଏ, ଏଇଟା ଗୋଟେ ଭବିଷ୍ୟତର ମନୁଷ ଗଢ଼ବାର୍ ଗୋଟେ କଳାକାରଖାନା ବି କୁହାଯାଇ ପାରବା। ଇନୁ ଖାଲି ପାଠ ପଢ଼ା ସାଙ୍ଗେ ନାଇଁନ, ବାକି ନାଚ, ଗୀତ, ଖେଳକୁଦ ସବୁ ସବୁ ଶିଖାଯାଏସି, ଯେନ୍ତା ସେ ଷ୍ଟୁଡେଣ୍ଟ ମାନେ ନିଜର ଭବିଷ୍ୟତ ବନେଇ ପାରବେ। ଖାଲି ପଢ଼ା ଥିନ୍ ଭବିଷ୍ୟତ ନା ବନେ, ବାକି ସବୁ ଜିନିଷରେ ବି ଯାହାର ଯାହା କଳା ଜହ ଥିବା, ସେ ସେଥିନ୍ ଭବିଷ୍ୟତ ବନାବା। ହେଥିର ଲାଗି ସମସ୍ତଙ୍କୁ ବାର୍ଷିକ ଉତ୍ସବ ଦିନ ହିଁ ସୁଯୋଗ ଦିଆଯାଏସି ତାକର ସବୁ କଳାକେ ଗୋଟେ ଷ୍ଟେଜ୍ରେ ପରଫର୍ମାନ୍ସ କରି କରି ସମସ୍ତଙ୍କୁ ଦେଖାବାର୍ ଲାଗି। ଧୀରେ ଧୀରେ କରି ସେ ଆଗକେ ବଢ଼ସନ୍ ଆଉ ଗୁରୁଜୀ ଗୁରୁମା ମାନେ ବି ତାକର କଳା ପ୍ରତିଭା ସବୁ ଆଗକେ ବଢ଼ୁଥିବାର ଦେଖିକିରି ବହୁତ ଖୁସି ହେସନ୍। ତ ଏନ୍ତା ଗୁରୁଜୀ ଗୁରୁମା, ଏନ୍ତା ବିଦ୍ୟାଳୟ, ଏମିତି ବାର୍ଷିକ ଉତ୍ସବ ମନେଇବାଟା ଆମେ ଆଉ ପାଇମୁ କି ନିଜେ କିଏ ଆନେ, ହେଥିର ଲାଗି ମୋତେ ବହୁତ ଦୁଃଖ ଲାଗୁଛି ଇ ବିଦ୍ୟାଳୟକେ ଛାଡ଼ିକରି ଯିବାର୍ ଲାଗି। ଆଉ ଇ ଗୁରୁଜୀ ଗୁରୁମାକେ, ପ୍ରଧାନ ଆଚାର୍ଯ୍ୟକେ, ଆମର୍ କମିଟି ମେମ୍ବର କିଏ ସମକୁ ସଭେ ଆମକୁ ବହୁତ ଭଲ୍ ପାଏସନ୍। ଆମେ ତାଙ୍କୁ ଛାଡ଼ିକରି ଯିବାର୍ ଲାଗି ମତେ ବହୁତ ଦୁଃଖ ଲାଗୁଛି।
ମୁଁ ମଧୁମିତା ଭୁଏ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମକେଲାର ଆଚାର୍ଯ୍ୟା ଅଟେ। ଏହି ଆମ ଶିଶୁ ମନ୍ଦିରଟି ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ କାମ, ପ୍ରତ୍ୟେକ କାର୍ଯ୍ୟ ତାର୍ମାନେ କରେ। ଆଉ ଏହି ଶିଶୁ ମନ୍ଦିରକୁ ମୁଁ ଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଠାରେ ଏହି ଶିଶୁ ମନ୍ଦିର ଠାରେ ଯେଉଁ ଆମ ପରିଚାଳନା କମିଟି ତଥା ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ସମସ୍ତେ ବହୁତ ସହଯୋଗ ହୋଇ ରହନ୍ତି ଏବଂ କ'ଣ ହୁଏ, ସମସ୍ତଙ୍କ ସହିତ ମିଳିମିଶି ଏ ଛାତ୍ରଛାତ୍ରୀ ମଧ୍ୟ ଆମ ସମସ୍ତଙ୍କ ସହିତ ବହୁତ ଖୁସିରେ ରହନ୍ତି। ପାଠପଢ଼ା ଭଲ ହୁଏ। ପାଠପଢ଼ା ସହିତ ଆଧ୍ୟାତ୍ମିକ, ନୈତିକ ଶିକ୍ଷା ତଥା ଅନ୍ୟ ଗୀତ, ସଙ୍ଗୀତ, କ୍ରୀଡ଼ା ଅନେକ ଗୁଡ଼ିଏ ଆମେ କାର୍ଯ୍ୟକ୍ରମ ମଧ୍ୟ କରିଥାଉଁ। ବାର୍ଷିକ ଉତ୍ସବ ବହୁତ ସୁନ୍ଦର ଭାବରେ କରାଯାଏ। ବର୍ଷକ ଥରେ ଏହି ବାର୍ଷିକ ଉତ୍ସବ ଯେତେବେଳେ ହୁଏ, ଆମେ ତାକୁ ଅପେକ୍ଷା କରିଥାଉଁ। ଆଉ ଅପେକ୍ଷା କଲା ପରେ ଯେଉଁ ଏକ ବର୍ଷ ବିତିଯାଏ, କ'ଣ ହୁଏ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ। ସମସ୍ତେ ଭାବୁଥାନ୍ତି ଯେ କିପରି ଭାବରେ ଏ ବାର୍ଷିକ ଉତ୍ସବ ହେବ। ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ଉଠେ, ସମସ୍ତେ ଖୁସି ରହନ୍ତି। ଏବଂ ଏହି ଯେଉଁ ବାର୍ଷିକ ଉତ୍ସବ ହୁଏ, ଏଥିରେ କେବଳ ଶିଶୁ ମନ୍ଦିର ବା ବିଦ୍ୟାଳୟ ଦାୟୀ ନୁହେଁ, ସେଠାରେ ସମସ୍ତ ଅଭିଭାବକ ଅଭିଭାବିକା ମଧ୍ୟ ବହୁତ ଖୁସି ହୋଇଥାନ୍ତି, ନିଜର ଛାତ୍ରଛାତ୍ରୀ ଯେଉଁ କଳା ପ୍ରଦର୍ଶନ କରନ୍ତି ସେଥିପାଇଁ ମଧ୍ୟ। ତାହେଲେ ମୁଁ ଏହି ଶିଶୁ ମନ୍ଦିରରେ କାର୍ଯ୍ୟ କରୁଥିବାରୁ ନିଜକୁ ବହୁତ।
ମୁଇଁ ନରେନ୍ଦ୍ର ରଣା, ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ବରମକେଳା ପ୍ରଧାନାଚାର୍ଯ୍ୟ। ଆଜି ଆମର ବିଦ୍ୟାଳୟରେ ଷଷ୍ଠ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏ ଅବସରରେ ଆମର ଯେତିକି ବି ଅଛନ୍ ଅଭିଭାବକ, ଅଭିଭାବିକା, ପରିଚାଳନା ସମିତି, ଗୁରୁଜୀ ଗୁରୁମା, ଆମର ପୂର୍ବ ଛାତ୍ରଛାତ୍ରୀ ସବୁ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଏଇଟା ଗୋଟେ ଆମର ଗୋଟେ କେବଳ ଯେ ଗୋଟେ ଉତ୍ସବ ନୁହେଁ, ଏଇଟା ଗୋଟେ ଆମର ସମସ୍ତଙ୍କ ପାଇଁ ଗୋଟେ ଭାବ ସମ୍ପର୍କର ବି ଗୋଟେ ଉତ୍ସବଟେ। ଆମେ ଏଠାରେ ଏଇ ଦିନ ସଭେ ସମସ୍ତଙ୍କର ସେ ଭେଟ ଘାଟ ହେଇପାରୁଛୁ, ଆମେ ସମସ୍ତଙ୍କର ସୁଖ ଦୁଃଖରେ ମିଶି ପାରୁଛୁ, ଆଉ ସମସ୍ତଙ୍କୁ ଏଇ ଉତ୍ସବଟା ଆମକୁ ଏକତ୍ରିତ କରିଥାଏ।
କ୍ଷୀରୋଦିନୀ ସାହୁ, ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ପୂର୍ବତନ ଛାତ୍ରୀ। ଆଜି ହେଉଛି ବିଦ୍ୟାଳୟର ଷଷ୍ଠତମ ବାର୍ଷିକ ଉତ୍ସବ। ଏହି ଦିନରେ ସମସ୍ତେ ଏକତ୍ରିତ ହୋଇ ମିଳିମିଶି ଉତ୍ସବ ପାଳନ କରିଥାଉ। ଗତ ବର୍ଷ ମଧ୍ୟ ଠିକ୍ ଜାନୁଆରୀ 7 ତାରିଖ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ସେ ଦିନର କଥା ଆଜି ମନେ ପଡ଼ିଯାଉଛି। ଆଉ ଏ ବାର୍ଷିକ ଉତ୍ସବରେ ସମସ୍ତେ ପୂର୍ବତନ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ସମସ୍ତ ଅଭିଭାବକ ଅଭିଭାବିକା, କମିଟି ମେମ୍ବର ସମସ୍ତେ ମିଳିତ ହୋଇ ଏକତ୍ରିତ ହୋଇ ବାର୍ଷିକ ଉତ୍ସବ ପାଳନ କରିଥାଉ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।